ଏଣିକି ନର୍ଦ୍ଦମା ପାଣିରୁ ଗଡ଼ିବ ବସ୍। ଖୁବ୍ ଶୀଘ୍ର ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ରାଜ୍ୟରେ ଗଡ଼ିବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଗ୍ରୀନ ହାଇଡ୍ରୋଜେନ୍ ବସ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀ ମଧ୍ୟରେ ଗଡ଼ିବ ଏହି ବସ୍। ଏନେଇ ଆଜି ଲୋକସେବା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ ସରକାରଙ୍କ କ୍ୟାପିଟାଲ ରିଜିୟନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସହ ଏନ୍ଟିପିସି ଏବଂ ଗ୍ରିଡ୍କୋ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ତିନିଟି ବସ୍ ଚଳାଚଳ କରିବ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ବିଭାଗ ମନ୍ତ୍ରୀ କେଭି ସିଂଦେଓ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ହାଇଡ୍ରୋଜେନ୍ ପ୍ରସ୍ତୁତି ନିମନ୍ତେ ଏନ୍ଟିପିସିକୁ ରାଜ୍ୟ ସରକାର ଗାଡ଼କଣଠାରେ ଏକ ଜାଗା ପ୍ରଦାନ କରିଛନ୍ତି, ଯେଉଁଠି ନର୍ଦ୍ଦମା ଜଳରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରିବ ଏନ୍ଟିପିସି। ତେବେ ଥରକେ ବସ୍ରେ 58 କେଜି ହାଇଡ୍ରୋଜେନ୍ ଭର୍ତ୍ତି ହୋଇପାରିବ ଏବଂ ଥରକେ ବସ୍ଟି 600 କିଲୋମିଟର ଯାଏଁ ଯାତ୍ରା କରିବ। ବସ୍ର ଦାମ ପ୍ରାୟ 2 କୋଟି ଟଙ୍କା ରହିବ ବୋଲି ସୂଚନା ଦେଇଛନ୍ତି ଏନ୍ଟିପିସି କର୍ତ୍ତୃପକ୍ଷ।
ଡିପାର୍ଟମେଣ୍ଟ ତରଫରୁ ଏବଂ ଗ୍ରିଡକୋ ଏବଂ ଏନ୍ଟିପିସି, ସେଥିରେ କ୍ରୁଡ୍ ତିନି ଜଣ ମିଶି ଆଜି ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଲା। ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବ। ସର୍ବପ୍ରଥମେ ତିନିଟି ବସ୍ ବର୍ତ୍ତମାନ ପାଇଁ ଏନ୍ଟିପିସି ଆକୁ ଦେବେ ଏବଂ ସିଏ ମଧ୍ୟ ଗ୍ରୀନ୍ ହାଇଡ୍ରୋଜେନ୍ ସେଠୁ ନିର୍ମାଣ କରିବେ। ପରିଚାଳନା ଦାୟିତ୍ୱ କ୍ରୁଡର ରହିବ ଏବଂ ଦବାର ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରିଡକୋ ନେବ। ଏହା ମାଧ୍ୟମରେ ତିନିଟି ବସ୍ ସର୍ବପ୍ରଥମେ ଚାଲିବ କଟକ, ଭୁବନେଶ୍ୱର, ପୁରୀ। ପର ମୁହୂର୍ତ୍ତରେ ଆଉ ଅଧିକରୁ ଅଧିକ ବସ୍ ମଧ୍ୟ ଚଲାଇବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆହୁରି ଅଧିକରୁ ଅଧିକ ବସ୍ ଚାଲିବା ପାଇଁ ମଧ୍ୟ ଯୋଜନା ହେଉଛି।
ନା, ଆମେ ଚାହୁଁଥିଲୁ ଯେ କେମିତି ଭାବରେ ଆହୁରି ୟାର କଷ୍ଟ ବି କମ ହଉ ଆଉ ପର୍ଯ୍ୟାବରଣ ପାଇଁ, ଏନଭାୟରନମେଣ୍ଟ ପାଇଁ କେତେ ଫ୍ରେଣ୍ଡଲି ହେଇପାରିବ। ତେଣୁ ଆମେ ପଚାରିଲୁ କ୍ରୁଡକୁ ଯେ ଆପଣ ଯଦି କିଛି ୱେଷ୍ଟ ୱାଟର ଦେଇପାରିବେ, ସେଇଟାକୁ ୟୁଜ କରିକି ଆମେ ହାଇଡ୍ରୋଜେନ କରିପାରିବୁ। ଆମର ଯୋଉ ଲଦାଖରେ ପ୍ରୋଜେକ୍ଟ ହଉଛି, ସେଠୁ ଆମେ ସିନ୍ଧୁ ନଦୀରୁ ଫ୍ରେଶ ୱାଟର ଆଣିକିରି ସେଇଥିରୁ ଆମେ ହାଇଡ୍ରୋଜେନ ବାହାର କରୁଛୁ। ସେଟା ଆମେ କହିଲୁ ସେଇଟା ତ ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଯଦି ଗୋଟେ ସିଓରେଜ ୱାଟର, ୱେଷ୍ଟ ୱାଟର ଯୋଉଟା ଆମେ ଫିଙ୍ଗି ଦଉ, ସେଇଥିରୁ ଯଦି ହାଇଡ୍ରୋଜେନ ବାହାର କରିପାରିବା, ତାହେଲେ ଆଉ ଡବଲ ବେନିଫିଟ। ଡବଲ ବେନିଫିଟ କେମିତି? ଗୋଟେ ଦେଲେ ଆମର ଡିଜେଲ ପେଟ୍ରୋଲ କମ ହେଇଗଲା, ଆଉ ଏଠୁ ଫ୍ରେଶ ୱାଟର ବି ଆମେ ହେଇପାରିବନି।